ନମସ୍କାର, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ଯାଉଛି, ଏବେ ସକାଳୁ କିଛି ଭିଡ଼ିଓ କରି ବନେଇ ନଥିଲି, ତ ଏବେ ଇସୁକୁ ଯିବି ସ୍କୁଲରୁ ଆଣିବା ପାଇଁ, ତ ମୁଁ ଭାବିଲି ଏବେ ଭିଡ଼ିଓଟା ଷ୍ଟାର୍ଟ କରିନିଏ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଉ ରୋଷେଇ କାମ ସରିଯାଇଛି। ଆଜି ମୁଁ ବନେଇଛି ଚିଙ୍ଗୁଡ଼ି, ସରି, ଯେଉଁ ବନେଇଛି ଇଏ ପୋଇ ସବଜି ଆଉ ଡାଲି, କନଫ୍ୟୁଜ୍ ହେଇଯାଉଛି। ତ ବନେଇଛି କାହିଁକିନା ସକାଳୁ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ଆଉ କାମ କେମିତି ଜଲ୍ଦି ଜଲ୍ଦି ସାରିକିଲେ, ତାର ଏକ୍ଜାମ୍ ଚାଲିଛି, ଜଲ୍ଦି ଟିକେ ଛୁଟି ହେଇଯାଉଛି। ତ ମୁଁ ଆପଣମାନଙ୍କୁ କହିଛି କେମିତି ସାରିକି ଯିବି। ଆଉ ବହୁତ କାହିଁ ଟାୟାର୍ଡ଼ ଲାଗୁଛି, ପୁରା ଅଳସୁଆ ଅଳସୁଆ ଲାଗୁଛି, ମୋତେ ଜମା ଭଲ ଲାଗୁନି। ଆଉ ଚାଲନ୍ତୁ ଯିବା, ଇସୁକୁ ନେଇକି ଆସିବା। ତା ସହିତ ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାକୁ ଚାହୁଁଛି, କାହିଁକିନା ଆମର ଆଗକୁ ସାନ ବାପାଙ୍କର ବର୍ଷିକା ଆସୁଛି। ତ ବର୍ଷିକାର ପରଦିନ ଆମେ ପୁରୀ ଯାଉଛୁ। ତ ଦେଖିବା, ସେଇଟା ତ ଆମେ ଭାବିଛୁ, ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଡୋରି ନ ଲାଗିଲେ ତ ସେଇଟା ଆମେ କେବେ ଯାଇପାରିବୁନୁ। ତ ତଥାପି ଆମେ ତ ଭାବିଛୁ ଯିବା ନାଗି, ଆଉ ସେତିକିବେଳେ ହଜବେଣ୍ଡ ଛୁଟି ନେବେ, ସେ ତ କେବେ ଆଉ ଛୁଟି ନେଇପାରନ୍ତିନି। ତ ଛୁଟି ନେଲେ ଆମେ ପୁରୀ ଯିବୁ ବୋଲି ଭାବିଛୁ। ଭଗବାନ କାଳିଆ ଡାକିବ ଯଦି, ଡୋରି ନଗେଇବ ଯଦି, ଆମେ ନିଶ୍ଚିତ ଯିବୁ। ଆଉ ଯାହା ବି ହଉ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏମିତି ସବୁ ଚାଲିଛି। ଆଉ ମିଲି ତ କହୁଛି ଆସିବି ଆସିବି, କ'ଣ ହେଉଛି ଦେଖିବା ସେ ଆସୁଛି କି ନାହିଁ। ତ ଆସିଲେ ଭଲ ହୁଅନ୍ତା, ମୋ ଦେହ ବି ଟିକେ ଭଲ ରହୁନି, ଟିକେ କିଛି ଦିନ ରହିକି ଗଲେ ମୋତେ ବି ଟିକେ ଫ୍ରେଶ୍ ଲାଗନ୍ତା। ସିଏ ବି ଆସିଲେ କେଉଁ ରହିପାରିବ, ସିଏ ବି ରହିପାରିବନି, କାହିଁକିନା ସେପଟେ ମୋ ଭାଇ ବାପା ଖାଇବାକୁ ହଇରାଣ ହେବେ। ତ ଆଇଲେ ସେ ଗୋଟେ ସପ୍ତାହ ପାଇଁ ଯଦି ଆସିବ ଆସିବ, ଯାହା ବି ହଉ କେତେ ଦିନ ହେଲା ସେ ଆସିନି, ଆସୁ। ତ ଚାଲନ୍ତୁ ଯିବା, ଲେଟ୍ ହେଇଯାଉଛି, ଇସୁକୁ ନେଇକି ପଳେଇ ଆସିବା ସ୍କୁଲରୁ। ଆଜି ବୋଧେ ଫ୍ରେଣ୍ଡସ୍ ମୁଁ ଜଲ୍ଦି ପଳେଇ ଆସିଛି ନା କ'ଣ, କାହିଁକିନା ଦିନେ ତ ଜଲ୍ଦି ଛୁଟି କରିଦେଉଛନ୍ତି 10 ମିନିଟ୍ ଆଗରୁ, ଫେର ଦିନେ ଠିକ୍ ଟାଇମ୍ରେ ଛୁଟି କରୁଛନ୍ତି। କାହିଁ ଆଜି କେହି ଆସିନାହାନ୍ତି, ମାନେ ଗେଟ୍ ଖୋଲା ହେଇନି, ମୁଁ ଠିଆ ହେଇଛି, ଦେଖିବା ଆସୁଛନ୍ତି କେତେବେଳେ ଆସନ୍ତୁ। ଆଉ ତା ସାଙ୍ଗର ପ୍ୟାରେଣ୍ଟସ୍ ସବୁ ବି ଆସିଗଲେଣି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟା ଦେବା କାମ ସରିଗଲା। ତ ଇସୁର ଦେହ ଭଲ ନାହିଁ, ତାକୁ ଥଣ୍ଡା ହେଇଯାଇଛି, ସେ ଶୋଇଛି ଦେଖନ୍ତୁ, ତାକୁ ଭଲ ଲାଗୁନି। ମେଡ଼ିସିନ ତା ପାପା ଆଣିକି ଦେଇଥିଲେ, ତ ଖାଇକିନା ଶୋଇଛି, ମାନୁନି କିଛି, ସବୁ ଖାଇଦେଉଛି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଖାଇଦେଉଛି ସବୁବେଳେ, ତ ତାକୁ ସେଥିଲାଗି ଥଣ୍ଡା ହେଇଯାଇଛି। ଆଉ ମୁଁ ସବୁ ରାତି ପାଇଁ ଖାଇବା ପାଇଁ ପ୍ରିପାରେସନ୍ କରିନେଇ ଯାଇଛି, ତା ପାଖରେ ବସିଛି। ଟ୍ୟୁସନ୍ ବି ଯିବନି, କାହିଁକିନା ତା ଦେହ ଭଲ ଲାଗୁନି। ଦ୍ୱିପହରେ ଟ୍ୟୁସନ୍ ହେଇଥିଲା, ଫିର୍ ବି ସେ ଯିବନି, ଯାଇଥାନ୍ତା, ଏକ୍ଜାମ୍ ଅଛି, ଦେହଟା ଭଲ ଲାଗୁନି ବୋଲି ଶୋଇଛି। ଆଉ ଏବେ ଟ୍ୟୁସନ୍ କଥା କହିଲେ ଆହୁରି ଚାପିକି ଶୋଇଯିବ, ଉଠିବନି। କ'ଣ ଟ୍ୟୁସନ୍ ଯିବୁ ନା? ଦେଖନ୍ତୁ ସେ କ'ଣ କହିବ, ଟ୍ୟୁସନ୍ ଯିବୁ ନା? ଉଠିଯା। ତ ଥଣ୍ଡା ବୋଲି ତାକୁ ଆଜି ମୁଁ ଗାଧେଇ ବି ଦେଇନି, ଖାଲି ପୋଛି ଦେଇଛି। ତ କ'ଣ କରିବା, ଦେହ ତାର ଜମା ଭଲ ଲାଗୁନି, କାଲି କେମିତି କ'ଣ ହେବ କେଜାଣି। କାଲି ଫେରେ ଆଉ ଗୋଟେ ଲାଷ୍ଟ ଏକ୍ଜାମ୍ ଅଛି। ଆଉ ସିଜିନ୍ ବି ଏବେ ଚେଞ୍ଜ ହେଉଛି, ହଠାତ୍ ଗରମ ପଡ଼ିଗଲା, ଛୋଟ ଛୁଆଙ୍କର ତ ଦେହ ଖରାପ ହେବ, ସମସ୍ତେ କେୟାରଫୁଲିରେ ରୁହନ୍ତୁ। ଆଉ ଏଇଟା ବଦମାସ ହେଉଛି, ମାନିବନି କଥା, ଖାଲି ଏଟା ଖାଇବ ସେଟା ଖାଇବ, ସେଥିଲାଗି ଆଉ ଦହି ଖାଇଦେଉଛି, କ'ଣ କରିବା। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କ ସହିତ ଫେର ଥରେ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ଚାପିକି ଅନେଇକି ପୁଣି ଥରେ ଶୋଇପଡ଼ୁଛି। ଏଇଟା ଗୋଟେ କିଏ ଦେଖିଲା ଭଳିଆ ଲାଗୁଛି ତା ମୁହଁଟା, କିଏ କି?
ଏ କିଏ ନଙ୍ଗୁ ପଙ୍ଗୁ ହେଇଯାଇଛି ରେ, ଛି। କିଏ କି ଉଠିବୁନି କି? ଟ୍ୟୁସନ୍ ଯିବୁ ପା, ଯିବୁ ନା? ଆଉ ଚାଲେ, ଉଠୁନୁ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଉଠିଲାଣି ଆଉ ଉଠିକି ଚାପିକିନା କଥା ଶୁଣୁଛି, ପୁଣି ଶୋଇପଡ଼ୁଛି। ମୁଁ ଭିଡ଼ିଓ ବନଉଛି, ଟିକେ ମୁଣ୍ଡ ଟେକିକି ଅନେଇକି ପୁଣି ଶୋଇପଡ଼ୁଛି। ବହୁତ ବଦମାସ, ଦେଖନ୍ତୁ ତାକୁ। ତ ଏଇ ରୋଲଟା ସେ କରୁଛି ଖାଲି ସବୁବେଳେ। ଦେଖନ୍ତୁ ଫ୍ରେଣ୍ଡସ୍, ବାବୁ ଆଉ ଇସୁକି ଏଠି ଖେଳୁଛନ୍ତି କ'ଣ ବ୍ୟାଡ଼ମିଣ୍ଟନ। ହେଇ, ଇସୁ ଶିଖି ପାରୁନଥିଲା ଆଉ ତାକୁ ମୁଁ ଟିକେ ଶିଖେଇଦେଲି, କେତେ ଖୁସି ଦେଖନ୍ତୁ। ହଁ, ବା ଫେରେ ବାବୁ ମା ହେଇ। ଇସୁ ବାଜା। ମାର ମାର ଜଲ୍ଦି। ହଁ, ମାର। ହଁ, ବାପରେ, ଖାଲି ସର୍ଟ ଉପରେ ସର୍ଟ ମାରୁଛନ୍ତି ଦୁଇ ଜଣ ଯାକ। ହଁ, ଇସୁ।